ଲଗାଣ ବର୍ଷାରେ ପୁଣି ବେହାଲ ହେଲା ରାଜଧାନୀର ସ୍ଥିତି। ଆଚାର୍ଯ୍ୟ ବିହାର ସମେତ ବିଭିନ୍ନ ତଳି ଅଞ୍ଚଳ ଉବୁଟୁବୁ, ଜୀବନଯାତ୍ରା ସାଂଘାତିକ। ଜମିବାଡ଼ି ଇ ରେଜିଷ୍ଟ୍ରେସନ ଉପରେ ହାଇକୋର୍ଟଙ୍କ ରହିତାଦେଶ। IT ଆକ୍ଟରେ ସଂଶୋଧନ ହୋଇନଥିବାରୁ କଟକଣା। 2010 ପରର ରେଜିଷ୍ଟ୍ରେସନର ବୈଧତାକୁ ନେଇ ଉଠିଲା ପ୍ରଶ୍ନ। ଡ୍ୟୁଟି ଆୱାରରେ ଘରୋଇ କ୍ଲିନିକ୍ରେ କାମ କରିବା ପଡ଼ିଲା ମହଙ୍ଗା। ଭୀମସାର ନିର୍ଦ୍ଦେଶକଙ୍କ ଷ୍ଟିଙ୍ଗ ପରେ ଅଭିଯୁକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ସୁପାରିଶ। ନୂଆପଡ଼ା ହଳଦୀ ଗାଁକୁ ପୁଣି ଫେରିଲା କଲରାପତରିଆ ଆକ୍ରମଣରେ ଆଈ ନାତୁଣୀ ଘାଇଲା, ଲୋକେ ଆତଙ୍କିତ। ଗତ ମେ 26ରେ 4 ବର୍ଷର ଛୁଆକୁ ଝାମ୍ପି ନେଇଥିଲା ମଣିଷଖିଆ। ଏବଂ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ହେଲେ ପ୍ରଥମ ଦିନରେ ଆସିଲେନି ନବୀନ। ଗୁହାରି ଜଣାଇ ନପାରି ନିରାଶ ହୋଇ ଫେରିଲେ ଅଭିଯୋଗକାରୀ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି, ତା ଉପରେ ଟିକେ ନଜର ପକାଇନେବା। ରେଭେନ୍ସା କ୍ୟାମ୍ପସରେ ଛାତ୍ରଙ୍କୁ ଆଣ୍ଠେଇଲେ ସିନିୟର, ଭିଡିଓ ହେଲା ଭାଇରାଲ। କୁଳପତି କହିଲେ ରାଗିଂ ନୁହେଁ, ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ହୋଇଥାଇପାରେ ଗଣ୍ଡଗୋଳ। ଏବଂ ପଦକ ବିଜେତାଙ୍କୁ ପ୍ରୋତ୍ସାହନ। ଏସିଆନ୍ ଆଥଲେଟିକ୍ସରେ ପଦକ ଜିତିଥିବା ସମସ୍ତ ଭାରତୀୟ ଖେଳାଳିଙ୍କୁ ଅର୍ଥରାଶି ଦେଲେ ରାଜ୍ୟ ସରକାର। ଏଣେ ଖେଳ ସରିବା ପରେ ରାଜନୀତି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅସରାଏ ବର୍ଷାରେ ବୁଡ଼ିଛି ରାଜଧାନୀ। କେଉଁଠି ଘରେ ପଶିଛି ପାଣି ତ ଆଉ କେଉଁଠି ବୁଡ଼ିଗଲା କାର। ଆଜି ସନ୍ଧ୍ୟା ପ୍ରାୟ 7ଟା ବେଳେ ଲଗାଣ ବର୍ଷା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ଭୁବନେଶ୍ୱରର ବିଭିନ୍ନ ପ୍ରମୁଖ ଅଞ୍ଚଳରେ, ବିଶେଷ କରି ଜୟଦେବ ବିହାର, ଆଚାର୍ଯ୍ୟ ବିହାର, ଇସ୍କନ ମନ୍ଦିର ସାମ୍ନା ରାସ୍ତା, Krishna tower, fire station, Shastri Nagar ଆଦି ପ୍ରମୁଖ ଅଞ୍ଚଳରେ ସାଂଘାତିକ ସ୍ଥିତି ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଏସବୁ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଫଳରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଯାନବାହନ ଚଳାଚଳ ପ୍ରଭାବିତ ହେବା ସହିତ ଜୀବନଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଜନ ଅସନ୍ତୋଷ ମଧ୍ୟ ଦେଖାଦେଇଛି।
ପାଣିର ସମସ୍ୟା ଏମିତି କି ଏଇପଟ ହେଉଛି ଆମର ନେକ୍ସଟ ପଟ ଘର ହେଉଛି ଆମର, ତ ସେପଟେ ପୁରା ମୁଣ୍ଡାଏ ପାଣି, ସେପଟେ ମାନେ ଯିବା ପାଇଁ ହିଁ ମାନେ ସେପଟେ ରାସ୍ତା ନାହିଁ। ଭୁବନେଶ୍ୱର ପୋର୍ସ ଇଲାକା ଯେଉଁଟାକି କହୁଛି ଆଚାର୍ଯ୍ୟ ବିହାର, ବର୍ତ୍ତମାନ ଏଇଠି ଦେଖୁଛନ୍ତି ଆପଣ ସ୍ମାର୍ଟ ସିଟିର ହାଲତ କ'ଣ।
ଡ୍ରେନ୍ କାମ ଏଠି ମାନେ ଦେଢ଼ ବର୍ଷ, 2 ଇୟର୍ସ, 2 ବର୍ଷ ହେଇଗଲାଣି କାମ ହେଲାଣି, କିନ୍ତୁ କମ୍ପ୍ଲିଟ୍ ହେଇପାରୁନାହିଁ। ଡ୍ରେନ୍ରୁ ପାଣି ଲିକେଜ୍ ହେଇକି ପାଣି ଫୁଲ୍ ଭିତରେ, ସୁରେଜ ଟୋଟାଲ ବ୍ଲକ୍, ରୁମ୍ରେ ସବୁ ପୁରା ପାଣି ପୁରାପୁରି ଫୁଲ୍ ରୁମ୍, ବହିପତ୍ର ସବୁ ଭିଜି ଯାଇଛି, ମାନେ ବହୁତ ଜିନିଷ ନଷ୍ଟ ହେଇଛି ଆମର।
IT actor ବିନା ସଂଶୋଧନରେ ସରକାର କରୁଛନ୍ତି ଇ ରେଜିଷ୍ଟ୍ରେସନ ବା ଜମି ଜମା କିଣାବିକା, ଆଉ ଜମି ଜମା କିଣାବିକା ହେବା ପରେ ହେଉଥିବା ଅନଲାଇନରେ ଦଲିଲ ପଞ୍ଜୀକରଣ। ହାଇକୋର୍ଟରେ ଏନେଇ ଆବେଦନ ହେବା ପରେ କୋର୍ଟ ଶୁଣାଣି କରି ସରକାରଙ୍କର ଏହି ପ୍ରକ୍ରିୟା ଉପରେ ଲଗାଇଛନ୍ତି ମଧ୍ୟବର୍ତ୍ତୀକାଳୀନ ରହିତାଦେଶ। ଫଳରେ 2010ରୁ ହୋଇଥିବା ସମସ୍ତ ଜମିର ଇ ରେଜିଷ୍ଟ୍ରେସନର ବୈଧତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଇ ରେଜିଷ୍ଟ୍ରେସନ କରିବାକୁ ଘରୋଇ କମ୍ପାନୀ ଆଇଏଲ୍ଏଫ୍ ସହିତ ସରକାରଙ୍କର ଚୁକ୍ତିନାମାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି।
ଜମି କିଣାବିକାର ଚାଲିଛି ଇ ରେଜିଷ୍ଟ୍ରେସନ। ଏ ଦୃଶ୍ୟ ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଅଫିସର। ସରକାରଙ୍କ ସହ ଚୁକ୍ତି କରିଥିବା ଆଇଏଲ୍ଏଫ୍ଏସ୍ର କର୍ମଚାରୀ କରୁଛନ୍ତି ରେଜିଷ୍ଟ୍ରେସନ। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ସମସ୍ତ 185ଟି ସବ୍ ରେଜିଷ୍ଟ୍ରାର ଅଫିସରେ ଏହି ଘରୋଇ କମ୍ପାନୀର କର୍ମଚାରୀ ଜମି କିଣାବିକାର ଗୁରୁତ୍ୱପୂର୍ଣ୍ଣ ଦଲିଲକୁ ପଞ୍ଜୀକରଣ କରାଉଛନ୍ତି। ଏବେ ଏହାର ବୈଧତାକୁ ନେଇ ଉଠିଛି ପ୍ରଶ୍ନ, କାରଣ ହାଇକୋର୍ଟ ଇ ରେଜିଷ୍ଟ୍ରେସନ ପ୍ରକ୍ରିୟା ଉପରେ ମଧ୍ୟବର୍ତ୍ତୀକାଳୀନ ରହିତାଦେଶ ଦେଇଛନ୍ତି। ଦୁଇଟି ପୃଥକ ମାମଲାର ବିଚାର କରି ହାଇକୋର୍ଟ ଏହି ଆଦେଶ ଦେଇଛନ୍ତି। ପ୍ରଥମ ମାମଲାରେ ଇ ରେଜିଷ୍ଟ୍ରେସନ ପାଇଁ ଆବେଦନ ପ୍ରକ୍ରିୟା ଓ ପଞ୍ଜୀକରଣ ପାଇଁ ଆବଶ୍ୟକ ହେଉଥିବା ଫି ଆଦାୟ ଉପରେ ରହିତାଦେଶ ଦେଇଛନ୍ତି କୋର୍ଟ। ଦ୍ୱିତୀୟ ମାମଲାରେ ରେଜିଷ୍ଟ୍ରେସନ ପାଇଁ ଉଦ୍ଦିଷ୍ଟ ସଫ୍ଟୱେୟାର ଇ ଧରଣର କାର୍ଯ୍ୟକାରିତା ଓ ଗାଇଡଲାଇନ ଉପରେ ବି ରହିତାଦେଶ ଦେଇଛନ୍ତି କୋର୍ଟ। ଆବେଦନକାରୀ ଅଭିଯୋଗ କରିଥିଲେ, ସରକାର IT act, evidence act O registration actor ବିନା ସଂଶୋଧନରେ ଅନଲାଇନ ଦଲିଲ ପଞ୍ଜୀକରଣ କରିବା ବେଆଇନ। କୋର୍ଟ ଏହାକୁ ଗ୍ରହଣ କରି ରହିତାଦେଶ ଦେବା ପରେ ଏବେ ଇ ରେଜିଷ୍ଟ୍ରେସନର ବୈଧତାକୁ ନେଇ ଉଠିଛି ପ୍ରଶ୍ନ।
Evidence Act, IT Act and Indian Registration ଆକ୍ଟକୁ ଯଦି ଦେଖାଯାଏ, ତାହେଲେ ଏଇ ଟାଇପ୍ର ଅନଲାଇନ୍ ରେଜିଷ୍ଟ୍ରେସନ କଲେ ପ୍ରତ୍ୟେକଟି ଦଲିଲ ଇନଭାଲିଡ୍ ଆଣ୍ଡ ଭଏଡ୍ ହେଇଯିବ। ତା ଦେହରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସମସ୍ତ ଇ ରେଜିଷ୍ଟ୍ରେସନକୁ ଷ୍ଟେ କଲେ। ଟିଲ୍ ଟୁଡେ ସରକାର ନ ମାନି ସେ କାମ କରୁଛନ୍ତି।
ନା, ରେଜିଷ୍ଟ୍ରେସନ ଚାଲିଛି, ରେଜିଷ୍ଟ୍ରେସନ ଅସୁବିଧା କିଛି ନା, ବେଆଇନ କିଛି ନାହିଁ। ନା, ରହିତାଦେଶ କିଛି ନାହିଁ ତ ସେମିତି କିଛି। କ'ଣ କେଉଁ ଆଇଟମ୍ ଉପରେ ଥିବ ଦେଖିଲେ କହିବି, ହେଲା କି? ନା, ସବୁ ଠିକ୍ ଅଛି, ଯାହା କରିକି ପାରାଫର୍ନାଲିଆ ମେଣ୍ଟେନ୍ କରିକି ଆମେ କରୁଛୁ।
ଜମିଜମା କିଣାବିକାର ଦଲିଲକୁ ଅନଲାଇନରେ କରିବା ପାଇଁ ସରକାର 2010 ଜାନୁଆରୀ ମାସରେ ଘରୋଇ କମ୍ପାନୀ ଆଇଏଲ୍ଏଫ୍ଏସ୍ ସହ ଚୁକ୍ତି କରି ଇ ଧରଣୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। 5 ବର୍ଷ ପାଇଁ ଏହି ଚୁକ୍ତି କାୟମ ଥିଲା। ପରେ ଏହାକୁ 2 ବର୍ଷ ପାଇଁ ବଢ଼ାଇଥିଲେ।
2017 ଜୁନରେ ଅର୍ଥାତ୍ ଗତ ମାସ ପୁଣି ଥରେ ସେହି କମ୍ପାନୀ ସହ ଆଉ 5 ବର୍ଷ ପାଇଁ ଇ ରେଜିଷ୍ଟ୍ରେସନ ପାଇଁ ଚୁକ୍ତି କରିଛନ୍ତି ସରକାର। ତେବେ କୋର୍ଟଙ୍କ ରହିତାଦେଶ ପରେ ସରକାର ଏବେ ଚିନ୍ତାରେ। ରାଜସ୍ୱ ମନ୍ତ୍ରୀ କହିଛନ୍ତି କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରାଯିବ।
ହାଇକୋର୍ଟଙ୍କର ଆଦେଶ ଆମ ଦୃଷ୍ଟିକି ଆସିଛି, ତାକୁ ଆମେ ତର୍ଜମା କରୁଛୁ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ଏବଂ ପଦକ୍ଷେପ ନିଆଯାଉଛି। ଯାହା ଆବଶ୍ୟକ ଦରକାର ପଡ଼ିବ ଆମେଣ୍ଡମେଣ୍ଟ କରିବା ପାଇଁ ମଧ୍ୟ ସରକାର ଆମେ ଆମେଣ୍ଡମେଣ୍ଟ କରିବୁ।
ଏବେ ପ୍ରଶ୍ନ, ସରକାର କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବେ କି? ଯଦି କରିବେ ତେବେ ଆଗକୁ ଆଉ ଇ ରେଜିଷ୍ଟ୍ରେସନ ହୋଇପାରିବ ନାହିଁ। ଏପର୍ଯ୍ୟନ୍ତ ହୋଇଥିବା ଦଲିଲର ବୈଧତାକୁ ନେଇ ବି ପ୍ରଶ୍ନ ଉଠିପାରେ, ଯାହାର ଉତ୍ତର ରାଜସ୍ୱ ବିଭାଗ ପାଖରେ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଡ୍ୟୁଟି ଆୱାରରେ ଘରୋଇ କ୍ଲିନିକକୁ ଯାଇ ସରକାରୀ ଡାକ୍ତରଙ୍କର ଚିକିତ୍ସା ସେବାର ପର୍ଦ୍ଦାଫାଶ ହୋଇଛି। ଡାକ୍ତରଙ୍କ ବିରୋଧରେ ନିଜେ ଷ୍ଟିଙ୍ଗ ଅପରେସନ କରି ଘଟଣାର ମୁଖା ଖୋଲିଛନ୍ତି ବୁର୍ଲା ବଡ଼ ମେଡିକାଲର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀ। ତା ସହିତ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭିମସାରର ଡିସିପ୍ଲିନାରୀ କମିଟିକୁ ମଧ୍ୟ ସୁପାରିଶ କରିଛନ୍ତି। ଆସନ୍ତୁ ଦେଖିବା ନିର୍ଦ୍ଦେଶକ କେମିତି ଧରିଥିଲେ ସମ୍ପୃକ୍ତ ଡାକ୍ତର ବାବୁଙ୍କୁ ଏବଂ କେମିତି କରିଥିଲେ ଏହି ଷ୍ଟିଙ୍ଗ ଅପରେସନ।
ଡାକ୍ତରଙ୍କ ବିରୋଧରେ ଡାକ୍ତରଙ୍କ ଷ୍ଟିଙ୍ଗ ଅପରେସନ। ଆସୋସିଏଟ୍ ପ୍ରଫେସରଙ୍କ ବିରୋଧରେ ବୁର୍ଲା ବଡ଼ ମେଡିକାଲ ନିର୍ଦ୍ଦେଶକଙ୍କ ଜାସୁସି। ଷ୍ଟିଙ୍ଗ ଅପରେସନ କରି ସାଂଘାତିକ ସତର ମୁଖା ଖୋଲିଦେଲେ ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀ। ରବିବାର ସମୟ ପୂର୍ବାହ୍ନ ପ୍ରାୟ 10ରୁ 11ଟା। ଭିମସାର ଆସୋସିଏଟ୍ ପ୍ରଫେସର ଡାକ୍ତର ବିବି ପଣ୍ଡାଙ୍କ ମୋବାଇଲକୁ ପ୍ରଥମେ କଲ୍ କଲେ ନିର୍ଦ୍ଦେଶକ ପୂଜାହାରୀ।
ହ୍ୟାଲୋ, ମୁଁ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ କହୁଛି। ସାର୍ ନମସ୍କାର। ଆପଣ କେଉଁଠି ଅଛନ୍ତି? ସାର୍ ମାର୍କେଟରେ ଅଛି ସାର୍। ଆପଣଙ୍କ ଡ୍ୟୁଟି ଅଛି ପରା? ହଁ ସାର୍, ଡ୍ୟୁଟିରେ ଅଛି ସାର୍, ଖାଲି ଟିକେ ମାର୍କେଟକୁ ଆସିଛି। ଓକେ, ଆପଣ ଆସି ମୋତେ ଦେଖା କରନ୍ତୁ।
ବାସ୍, ଟେଲିଫୋନରେ ଏମିତି କିଛି କଥାବାର୍ତ୍ତା ପରେ ନିର୍ଦ୍ଦେଶକଙ୍କ ଆରମ୍ଭ ହେଲା ଡାକ୍ତର ବିବି ପଣ୍ଡାଙ୍କ ବିରୋଧରେ ଷ୍ଟିଙ୍ଗ ଅପରେସନ। ଅନ୍ କଲେ ମୋବାଇଲ କ୍ୟାମେରା। ଅପରାହ୍ନ ପ୍ରାୟ 1 ବେଳକୁ ନିର୍ଦ୍ଦେଶକଙ୍କ ଗାଡ଼ି ଛୁଟିଲା ରୋହିଣୀ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଭିମୁଖେ।
ଆଉ ଅଲ୍ଟ୍ରାସାଉଣ୍ଡ ହବ କି? ଅଲ୍ଟ୍ରାସାଉଣ୍ଡ ହବ?
ଯେଉଁଠି ସରକାରୀ ଡ୍ୟୁଟିରେ ଥାଇ ବି ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଡାକ୍ତର ବିବି ପଣ୍ଡା କରୁଥିଲେ ଅଲ୍ଟ୍ରାସାଉଣ୍ଡ। ଠିକ୍ ଏହି ସମୟରେ ଅଲ୍ଟ୍ରାସାଉଣ୍ଡ କରୁଥିବା ବେଳେ ରଙ୍ଗେ ହାତ ଧରା ପଡ଼ିଲେ ବୁର୍ଲା ବଡ଼ ମେଡିକାଲର ଆସୋସିଏଟ୍ ପ୍ରଫେସର ଡାକ୍ତର ବିବି ପଣ୍ଡା।
ଆପଣ ଆଜି କଲ୍ ଅଛି ପରା?
ସାର୍, ମୁଁ ଯାଇଥିଲି ମାର୍କେଟକୁ ଆସିଛି ସାର୍।
ହଁ। ହଁ, ମାର୍କେଟ ଆସିଛନ୍ତି।
ସାର୍, ରବିବାର ଏଇ ସାର୍ ଅଧଘଣ୍ଟା ହେବ ଆସିଛି ସାର୍।
କେତେ ସମୟ ହେଲାଣି?
ମୁଁ ଯାଇଥିଲି ସେଠି ପିଲାଙ୍କୁ କହିକି ଆସିଥିଲି, ଯଦି କିଛି ଏମର୍ଜେନ୍ସି କେସ୍ ଥିବ, ସିରିୟସ୍ କେସ୍ ଥିବ।
ହଁ, କେଉଁଠି? ଆପଣ ଯଦି ଡ୍ୟୁଟି ଆୱାର ଏଠି କରିଲେ।
ନା, 2 ଘଣ୍ଟା ସେ ଫାଷ୍ଟ ଆୱାରରେ ଏମର୍ଜେନ୍ସି କେସ୍ ସାର୍।
ଏଇଟା ମେସେଜଟା ସମସ୍ତଙ୍କ ଠାକୁ ଯାଉ ଯେ ଯେଉଁମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି ଡ୍ୟୁଟି ଥାଇ, ସେଇଟା ବନ୍ଦ କରନ୍ତୁ। ଏହିପରି ପରିସ୍ଥିତି ନ ହଉ ଯେଉଁମାନେ କି ଲଜ୍ଜା ଅନୁଭବ କରିବେ।
ତେବେ ନିଜ ଭୁଲକୁ ସ୍ୱୀକାର କରିଛନ୍ତି ଡାକ୍ତର ବିବି ପଣ୍ଡା, ଆଉ ଏଭଳି କରିବେ ନାହିଁ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି।
ମୋର ଡାଇରେକ୍ଟର ହେଉଛନ୍ତି ଆମର ଅନୁଷ୍ଠାନର ସର୍ବୋଚ୍ଚ କର୍ତ୍ତା ଏବଂ ତାଙ୍କୁ ଡିସୋବେ ଏତେ ପର୍ଯ୍ୟନ୍ତ ମୁଁ କାହାକୁ ଡିସୋବେ କରିନାହିଁ। ଯେହେତୁ ମୋର ସେଇଟା ମିସ୍ କନସେପ୍ଟ ହେଇଗଲା କି ଭାବନାର ଭୁଲ ହେଇଗଲା, ସେଥିପାଇଁ ମୁଁ ରିଗ୍ରେଟଫୁଲ୍।
ସେପଟେ ଭିମସାର ନିର୍ଦ୍ଦେଶକଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ସେ ଯେଉଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ବୁର୍ଲା ମେଡ଼ିକାଲର ସଂସ୍କାର ଆଣିବା ପାଇଁ, ତାହାକୁ ଆମେ ନାଗରିକ କମିଟି ତରଫରୁ ସ୍ୱାଗତ ଜଣାଉଛୁ।
ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ଆମେ ପକାଇଦେବା। ନୂଆପଡ଼ା ଜିଲ୍ଲା ହଳଦୀ ଗାଁକୁ ପୁଣି ଫେରିଛି କଲରା ପତିରିଆ। ଗାଁରେ ପଶି ଆଈ ଏବଂ ନାତୁଣୀଙ୍କୁ ଆକ୍ରମଣ କରିଛି। ତେବେ ଲୋକେ ସତର୍କ ଥିବାରୁ ବଞ୍ଚି ଯାଇଛି ଦୁହିଁଙ୍କ ଜୀବନ। ଆହତ ଅବସ୍ଥାରେ ଦୁଇ ଜଣଙ୍କୁ ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ମେ ମାସ 26 ତାରିଖରେ ଗାଁର ହୀରାଲାଲ ପାଣ୍ଡେଙ୍କର 4 ବର୍ଷର ପୁଅ ଛଗନକୁ ବାଘ ଝାମ୍ପି ନେଇ ଖାଇଯାଇଥିଲା। ମଣିଷ ଖିଆ କଲରା ପତିରିଆର ରକ୍ତ ପିପାସା, ପୁଣି ମଣିଷ ମାଂସ ଖାଇବା ଲାଗି ଗାଁରେ ପହଞ୍ଚିଛି ଏ ଜଙ୍ଗଲୀ ଜାନୁଆର। ଗତକାଲି ରାତିରେ ନୂଆପଡ଼ା ହଳଦୀ ଗାଁରେ ଦୁଇ ଜଣଙ୍କୁ କାମୁଡ଼ି ଆମ୍ପୁଡ଼ି ଘାଇଲା କରିଛି ବାଘ। ଆଈ ଧନବାଲି ଏବଂ ନାତୁଣୀ ଚାନ୍ଦିନୀ ଶୋଇଥିବା ବେଳେ ବାଘ ଘରେ ପଶି ସେମାନଙ୍କ ଉପରେ ଆକ୍ରମଣ କରିଥିଲା। ତେବେ ଉଭୟଙ୍କ ଚିତ୍କାର ଶୁଣି ଗାଁ ଲୋକେ ଉଠିଯିବା ସହିତ ହୋହଲ୍ଲା କରିଥିଲେ। ଫଳରେ ବାଘ ଡରି ପଳାଇ ଯାଇଥିଲା। ତେବେ ବାଘ ଆକ୍ରମଣରେ ଆଈ ନାତୁଣୀ ଉଭୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
और कतका जाना तो जाने नहीं सकेन। रात के आईस तो मोर पैर ला घींच लिस, घींच ली तहाने जोर से चिल्लाए के चिल्लाए तहाने हमार बाबू माँ ला बलैस।
ହେ ମୋର୍ ମା ଜାଗେ ଚିଲ୍ଲାଇଲେ ଯେ ମାନେ ଆମେ ଆସିଲୁ ଆଉ ସେ ବାଘ ଦେଖିଲୁ, ସେ ବାହାର ଚାଲିଗଲେ ଥିଲେ। ତାକେ ତାକର ଖୋଜ ମନ ପଡ଼ିଛେ।
ଗତ ମେ ମାସ 26 ତାରିଖ ରାତିରେ ନୂଆପଡ଼ା ହଳଦୀଗାଁରେ ମା କୋଳରେ ଶୋଇଥିବା 4 ବର୍ଷର ଶିଶୁ ଛଗନକୁ ଝାମ୍ପି ନେଇଥିଲା ବାଘ। ଦିନକ ପରେ ନିକଟବର୍ତ୍ତୀ ପାହାଡ଼ରୁ ମିଳିଥିଲା ଶିଶୁର ଅସ୍ଥି କଙ୍କାଳ। ଘଟଣାସ୍ଥଳରୁ ମିଳିଥିବା ଲୋମ ଏବଂ ନଖର ପରୀକ୍ଷା ପରେ ଏହା ବାଘର କାରନାମା ବୋଲି ବନ ବିଭାଗ କହିଥିଲା। ଏହାପରେ ବନ ବିଭାଗ ଲଗାଇଥିବା କ୍ୟାମେରାରେ ବାଘର ଛବି ମଧ୍ୟ କଏଦ ହୋଇଥିଲା। ତେବେ ଏଯାଏଁ ତାକୁ କାବୁ କରାଯାଇ ପାରିନାହିଁ।
ବାଘ ଧରିବା ପାଇଁ ଚେଷ୍ଟା ଚାଲିଛି। ସେଠି ଆମର 20-30 ଜଣ ଷ୍ଟାଫ୍ ରହୁଛନ୍ତି। ଗତକାଲି ବି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସମସ୍ତେ ଅନ୍ the spot ଥିଲେ। ଆଉ ଏ ଇନସିଡେଣ୍ଟଟା ଘଟିଛି। ଜନ୍ତା ବସାଯାଇଛି, ତା ସାଙ୍ଗରେ କ୍ୟାମେରା ଟ୍ରାପିଂ ଚାଲିଛି, ନେଟ୍ ବି ବିଛା ଯାଇଛି।
ସେ ଯେଉଁ ରହୁଛି ଜଙ୍ଗଲଟା, ଜଙ୍ଗଲ ଭିତରେ ଟ୍ରାଙ୍କୁଲାଇଜିଂ କରିବା ବି ସମ୍ଭବ ନୁହଁ। ଆକ୍ଚୁଆଲି ଆମେ ସେ ଟ୍ରାପ୍ ପାଇଁ ହିଁ ଚେଷ୍ଟା କରୁଛୁ। ଯଦି ଟ୍ରାପ୍ରେ ପଡ଼ିଲା, ଆମେ ତାକୁ ସିଫ୍ଟ କରିପାରିବୁ।
ହଳଦୀଗାଁ ଜଙ୍ଗଲ ନିକଟରେ ହୋଇଥିବାରୁ ଏଠାକୁ ବାଘ ଆସିବା ବଡ଼ କଥା ବି ନୁହେଁ। ତେବେ ବାଘ ଚିହ୍ନଟ ହୋଇଥିଲେ ମଧ୍ୟ ଏହାକୁ ଧରିବା ଲାଗି ବନ ବିଭାଗ ସେତେ ତତ୍ପର ଜଣାପଡ଼ୁନି। ଲୋକଙ୍କ ଜୀବନ ବିପନ୍ନ ହୋଇଥିବା ବେଳେ ବିଭାଗ କେବଳ ଏକ ଜନ୍ତା ବସାଇ କାମ ସାରିଦେଇଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ରେଭେନ୍ସା କ୍ୟାମ୍ପସରେ ଛାତ୍ରଙ୍କୁ ନିର୍ଯାତନା ଭାଇରାଲ ହୋଇଛି। ଏହି ନିର୍ଯାତନାର ଭିଡିଓ ଇଏ ହେଉଛି ସେଇ ଦୃଶ୍ୟ ଯାହା ଆପଣ ଦେଖିବାକୁ ଯାଉଛନ୍ତି। ରେଭେନ୍ସା ଲଳିତଗିରି ହଷ୍ଟେଲରେ ଜଣେ ଛାତ୍ରଙ୍କୁ ଆଣ୍ଠେଇ ଦେଇ କିଛି ସିନିୟର ଛାତ୍ର ଗୋଇଠା ମାରୁଥିବାର ଦେଖିବାକୁ ମିଳିଛି। ରେଭେନ୍ସାରେ ଛାତ୍ର ନିର୍ଯାତନାର ଏହି ଭିଡିଓ ଭାଇରାଲ ହେବା ପରେ ନିର୍ଯାତିତ ଛାତ୍ର ଜଣକ ଓଟିଭିକୁ ଦେଇଛନ୍ତି ଏକ୍ସକ୍ଲୁସିଭ ପ୍ରତିକ୍ରିୟା। କହୁଛନ୍ତି ଯେ ଆଜି ଦିନ 12:30 ସମୟର ଏ ହେଉଛି ଘଟଣା। ପୂର୍ବ ରାଗ ରଖି ତାଙ୍କ ଉପରେ ଏମିତି ଆକ୍ରମଣ କରାଯାଇଛି। ନିର୍ଯାତିତ ଛାତ୍ରଙ୍କର ଅଭିଯୋଗ ଅନୁଯାୟୀ 2015ରେ ସେ ରେଭେନ୍ସା ଜୁନିୟର କଲେଜରେ ଯୁକ୍ତ 2 ପାଠ ପଢୁଥିବା ବେଳେ ତାଙ୍କୁ ରାଗିଂ କରାଯାଇଥିଲା। ସେତେବେଳେ ଅଭିଯୋଗ ଆଧାରରେ ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଥିଲା। +3ରେ ଆଡମିସନ ପାଇଁ ଛାତ୍ର ଜଣକ ଆଜି ମେରିଟ୍ ଲିଷ୍ଟ ଦେଖିବାକୁ ଆସି ଫେରୁଥିବା ବେଳେ ସେହି ରାଗରେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ସମ୍ପୃକ୍ତ ଛାତ୍ରମାନେ ଆଜି ତାଙ୍କୁ ଲଳିତଗିରି ହଷ୍ଟେଲକୁ ଘୋଷାଡ଼ି ନେଇ ପିଟିବା ସହିତ ଏଭଳି ନିର୍ଯାତନା ଦେଇଛନ୍ତି। ଏନେଇ ସେ ମାଲଗୋଦାମ ଥାନାରେ ଏତଲା ଦେଇଥିବାର ବି କହିଛନ୍ତି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖି ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରକାଶ ଷଡ଼ଙ୍ଗୀ କହିଛନ୍ତି ଯେ ଏହା ରାଗିଂ ନୁହେଁ, ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ପରିଣାମ।
ରେଭେନ୍ସା କ୍ୟାମ୍ପସ୍ ଯାଇଥିଲି, ଆମର ୟୁଜି ମେରିଟ୍ ଲିଷ୍ଟ ବାହାରୁଛି, ଜୋଗ୍ରାଫିର ଆଜି ବାହାରିଥିଲା। ତ ଜୋଗ୍ରାଫି ଭାଇ ପଚାରି ଯାଇଥିଲେ ରାଙ୍କ ଲିଷ୍ଟ କେତେ ଅଛି। ସେ ପଚାରିକି ଫେରିଲା ବେଳେ ମୋତେ ଧରିଲେ ସେ ଲଳିତଗିରି ପାଖରେ।
କ'ଣ କହିଲେ ସେମାନେ ଆପଣଙ୍କୁ?
ସେ ମୋତେ କହିଲେ ଭିତରୁ ଚାଲ। ମୁଁ କହିଲି ମୁଁ କ'ଣ ପାଇଁ ଭିତରୁ ଯିବି? ତାପରେ ସେଠି ମୋତେ ପଛରେ ପଛରେ ମୁଣ୍ଡ ପଛଆଡ଼େ ବାଡ଼େଇଲେ, ମୁଁ ଆଉ କିଛି କହିପାରିଲିନି। ତାପରେ ମୋତେ ଟାଣି ଟାଣି ନେଇକି ହଷ୍ଟେଲ ଭିତରେ ପୁରେଇଲେ, ହଷ୍ଟେଲ ଭିତରେ ପୁରେଇକି ମାରିଲେ।
ଭିଜୁଆଲରେ ଆମେ ଯାହା ଦେଖୁ, ଯୋଉ ପିଲାଙ୍କୁ ଆଠେଇ ଦେଇଛନ୍ତି ସେ ଆପଣ ନିଜେ ଆପଣ ଦାବି ଏଇ ଡ୍ରେସ୍ ପିନ୍ଧିଥିଲେ ସେତେବେଳେ?
ଆଜ୍ଞା। ବର୍ତ୍ତମାନ ଏଇ ଡ୍ରେସ୍ରେ ପିନ୍ଧିକି ଥିଲେ ସେତେବେଳେ, ଏଇ ଡ୍ରେସ୍ ପିନ୍ଧିକି। ଆମ ଅଲରେଡ଼ି ଗୋଟେ ଏଫଆଇଆର୍ ଦିଆ ସରିଲାଣି ମାଲଗୋଦାମ ଥାନାରେ।
ଯେହେତୁ ହଷ୍ଟେଲରେ ଏପର୍ଯ୍ୟନ୍ତ କୌଣସି ଆଡ଼ମିସନ୍ ହେଇନି, ନୂଆ ପିଲାଙ୍କର ଆଡ଼ମିସନ୍ ହେଇନି, ମୁଁ ଭାବୁଛି ଏଇଟା ରାଗିଂର ଡେଫିନେସନ୍ ଏଠି ବୋଧେ ବ୍ୟବହାର କରାଯାଇପାରିବନି। ଏଇଟା ହୁଏତ ଦୁଇ ଦଳ ଷ୍ଟୁଡେଣ୍ଟ ଭିତରେ କିଛି ବାଡ଼ିଆପିଟା ହେଇଛନ୍ତି, ପୁରୁଣା ପିଲାମାନେ ତାଙ୍କ ଭିତରେ ବାଡ଼ିଆପିଟା ହେଇକିରି କିଛି ଗୋଟେ ବୋଧେ ଭାୟୋଲେନ୍ସ ହେଇଥାଇପାରେ। ତେବେ ମୁଁ ଏପର୍ଯ୍ୟନ୍ତ ଭିଜୁଆଲ୍ ଦେଖିନି। ଯଦି ମୋ ପାଖକୁ ଆସିବ କିଛି କମ୍ପ୍ଲେନ୍ ଆଉ ମୁଁ ଦେଖିବି, ତାହେଲେ ନିଶ୍ଚୟ ଆମେ ତଦନ୍ତ।
ଲୋକଙ୍କ ଅଭିଯୋଗ ଶୁଣିବାକୁ ଆସିଲେନି ମୁଖ୍ୟମନ୍ତ୍ରୀ। ଦୀର୍ଘ 9 ବର୍ଷ ପରେ ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ଆଶା ପୁଣି ଥରେ ମଉଳି ଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ନବୀକରଣ ପରେ ଖବର ପ୍ରସାରଣ ହୋଇଥିଲା ଯେ ଏଣିକି ନବୀନ ନିଜେ ଲୋକଙ୍କର ଗୁହାରି ଶୁଣିବେ। ତେବେ ଆଜି ପ୍ରଥମ ଦିନରେ ନବୀନ ନ ଆସିବାରୁ ଲୋକଙ୍କର ଆଶା ଅପେକ୍ଷାରେ ରହିଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ଦୁଃଖୀ ମଣିଷଙ୍କ ଭିଡ଼। ଅଭିଯୋଗର ଲମ୍ବା ତାଲିକା ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଅଭିଯୋଗକାରୀ। ଭିଡ଼ ଭିତରେ ଭିନ୍ନକ୍ଷମ ଓ ନିରାଶା ମଣିଷଙ୍କ ଏ ଚିତ୍ର ହିଁ ବୟାନ କରୁଛି ସେମାନଙ୍କ ଅସହାୟତାକୁ। ଏବେ ଆଶା ରହିଛି ରାଜ୍ୟର ମୁଖିଆଙ୍କୁ ଦେଖାକରି ନିଜ ଗୁହାରି କହିବେ, କାରଣ ଏମାନଙ୍କ ସମସ୍ୟା ଗାଁରେ ସମାଧାନ ହୋଇପାରିନି। ବ୍ଲକ ବାଲା ଶୁଣି ନାହାନ୍ତି କି ଜିଲ୍ଲା ପ୍ରଶାସନ ହାତ ବଢ଼ାଇନି। କିଏ କେତେ ଆଶା ନେଇ ଆସିଛି, କାରଣ କିଛିଦିନ ତଳେ ଗଣମାଧ୍ୟମରେ ଖବର ଆସିଥିଲା ଦୀର୍ଘ 9 ବର୍ଷ ପରେ ନବୀନଙ୍କ ପାଦ ପଡ଼ିବ, ଗୁହାରି ଶୁଣିବେ ମୁଖ୍ୟମନ୍ତ୍ରୀ।
ଚାଉଳ 5 କିଲୋ ମୋତେ ମିଳୁଥିଲା ଯେ ଏବେ 3 ମାସ ହେଲା ବନ୍ଦ କରିଦେଲେ। ମୋତେ କହିଲେ ତମେ ଫିଙ୍ଗର ପ୍ରିଣ୍ଟ ଦେଲେ ଆଗା ତମକୁ ଦିଆହବ ଚାଉଳ, ନହେଲେ ଦିଆହବନି। ଅନ୍ତ୍ୟୋଦୟ କାର୍ଡ଼ ପାଇଁ ଯାଇଥିଲି, ସିଏ ପଠେଇଲେ ମହିଳା କମିଶନ, ମହିଳା ଶିଶୁ ବିକାଶ ବିଭାଗକୁ। ସିଏ ମହିଳା ଶିଶୁ ବିକାଶ ପଠେଇଦେଲା ଜିଲ୍ଲା କଲେକ୍ଟର ପାଖକୁ।
ମେୟରଙ୍କୁ ଅନ୍ତନାରାୟଣ ଜେନାଙ୍କୁ ମଧ୍ୟ କହିଥିଲେ ଗୋଟେ ମୋତେ ଭେଣ୍ଡି ଜହ୍ନି ଦିଅନ୍ତୁ, ହେଲେ ମୁଁ ଦୋକାନ କରି, ଟେଲର ଦୋକାନ କରି ବସିବି। ମୋତେ ଟେଲର କାମ ଶିଖିଛି, ହେଲେ ମୋତେ ଆଜି ଯାଏଁ ମୋତେ ସବୁଦିନ ଯାଇ ଯାଇ ତାଙ୍କ ପାଖରେ 10 ଥର ଖଣ୍ଡେ ଗଲିଣି, ହେଲେ ମିଳୁନି ସାର୍। ଆଜି ନବୀନ ପଟ୍ଟନାୟକ ଦେଖିବା କରିବାକୁ ଆସିଥିଲି।
ଅସହାୟତାର ଘଣ୍ଟା ଘଣ୍ଟା ଅପେକ୍ଷା। ଏହାପରେ ପଡୁଥିଲା ଜଣଙ୍କ ପରେ ଜଣଙ୍କ ପାଳି। କାହା ମୁହଁରେ ଅଭାବର କଥା ତ ପୁଣି କିଏ ମାଗୁଥିଲା ନ୍ୟାୟ। ହେଲେ ମୁଖ୍ୟମନ୍ତ୍ରୀ କିନ୍ତୁ ଏଥର ବି ଆସିନଥିଲେ ଜନତାଙ୍କ ଏ ଗୁହାରି ଦରବାରକୁ। ଆଉ ତାଙ୍କ ବଦଳରେ ସଚିବ କରୁଥିଲେ ଅଭିଯୋଗର ହିସାବ କିତାବ।
ମୁଖ୍ୟମନ୍ତ୍ରୀ ଆଉ ଆସିଲେନି। ତାଙ୍କର ଅନୁପସ୍ଥିତିରେ ତାଙ୍କର ସେକ୍ରେଟାରୀ ସହିତ ଦେଖା କରି ମୋ ସ୍ମାରକପତ୍ର ଦେଲି। ଆଉ ଦୀର୍ଘ 11 ମାସ ବିତି ଯାଇଥିଲେ ମଧ୍ୟ ଚାରି ଚାରି ଜଣ ମରିଗଲେ, ସରକାରଙ୍କ ଆଜି ପର୍ଯ୍ୟନ୍ତ ଚେତା ପଶିନି।
ପଞ୍ଚାୟତ ନିର୍ବାଚନର ଝଟକା ପରେ ମୁଖ୍ୟମନ୍ତ୍ରୀଙ୍କ ମିଜାଜ ବଦଳି ଯାଇଛି। କେତେବେଳେ ସେ ସେଲ୍ଫି ନେଉଛନ୍ତି ତ କେତେବେଳେ ଜନତାଙ୍କ ସହ ସିଧାସଳଖ କଥା ହେଉଛନ୍ତି। ହୁଏତ ଏହା ହିଁ ଏ ଦୁଃଖୀ ମଣିଷଙ୍କ ଭିତରେ ଆଶା ଜାଗ୍ରତ କରିଥିଲା, ଧାର କରଜ କରି ଭୁବନେଶ୍ୱରରୁ ଆସିବାକୁ ବାଧ୍ୟ କରିଥିଲା। ହେଲେ ଏଥର ବି ନିରାଶ ହେବାକୁ ପଡ଼ିଛି ଏମାନଙ୍କୁ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀରେ ଅନୁଷ୍ଠିତ ବୈଠକରେ ବିଭିନ୍ନ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ନେଇ ସମୀକ୍ଷା କରାଯାଇଛି। ଯୋଜନାଗୁଡ଼ିକ କିଭଳି କାର୍ଯ୍ୟକାରୀ କରାଯାଉଛି ସେ ନେଇ ଆଲୋଚନା କରାଯିବା ସହିତ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପ୍ରେଜେଣ୍ଟେସନ ଦେବାକୁ କୁହାଯାଇଥିଲା। ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ବୈଠକରେ ଯୋଗଦେଇ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ସମ୍ପର୍କରେ ତଥ୍ୟ ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକକୁ ଆସିବା ସହିତ ଆଲୋଚନାରେ ଭାଗ ବି ନେଇଥିଲେ।
ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପ୍ରୋଗ୍ରାମ ଗୁଡ଼ିକ ବିଷୟରେ ସେମାନେ ରିଭ୍ୟୁ କଲେ ଏବଂ ଷ୍ଟେଟ୍ର ଚିଫ୍ ସେକ୍ରେଟାରୀମାନଙ୍କୁ ବି ଡାକିକି ଡାଏସ୍ ଉପରେ ସେମାନଙ୍କର ଏକ୍ସପିରିଏନ୍ସ ସେ ବିଷୟରେ ପଚାରିଥିଲେ। Health, nutrition, agriculture, direct benefit transfer, ସବୁ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେତିକ ସ୍କିମ୍ ଅଛି ସବୁ ବିଷୟରେ, ସବୁ ଯାକ ବିଷୟରେ ଆଲୋଚନା କରାଗଲା।
ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ରେ ପଦକ ବିଜେତା ଭାରତୀୟ ଆଥଲେଟ୍କୁ ଅର୍ଥରାଶି ଦେଇ ପୁରସ୍କୃତ କରିଛନ୍ତି ରାଜ୍ୟ ସରକାର। ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 10 ଲକ୍ଷ, ରୌପ୍ୟ ପାଇଁ 7 ଲକ୍ଷ ଏବଂ ବ୍ରୋଞ୍ଜ ପଦକ ବିଜେତାଙ୍କୁ 5 ଲକ୍ଷ ଟଙ୍କା ଅର୍ଥରାଶି ଦେଇ ସମ୍ବର୍ଦ୍ଧିତ କରିଛନ୍ତି ନବୀନ ପଟ୍ଟନାୟକ। ଏହି ଅର୍ଥରାଶି ଆଥଲେଟ୍ମାନଙ୍କୁ ଉତ୍ସାହିତ ତ କରିଛି, ତା ସହିତ ପରିବାର ଚଳାଇବାରେ ମଧ୍ୟ ଏହା ସହାୟକ ହେବ।
Asian athletic championship double gold medal ବିଜେତା ଜି ଲକ୍ଷ୍ମଣନ। ତାମିଲନାଡୁର ଆଥଲେଟ୍ ଲକ୍ଷ୍ମଣ ପିଲାଟି ଦିନରୁ ବାପାଙ୍କୁ ହରାଇଛନ୍ତି। ବିଲବାଡ଼ିରେ କାମ କରି ପରିବାର ଚଳାନ୍ତି ଲକ୍ଷ୍ମଣ। ଜୀବନର ଟ୍ରାକ୍ରେ ସଂଘର୍ଷ କରି ଆସିଥିବା ଲକ୍ଷ୍ମଣ ଆଜି କିନ୍ତୁ ଚମକୁଛନ୍ତି ଆଥଲେଟିକ୍ସର ଟ୍ରାକ୍ରେ। ବିଶ୍ୱ ଆଥଲେଟିକ୍ ଚାମ୍ପିୟନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା ଲକ୍ଷ୍ମଣଙ୍କୁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି 20 ଲକ୍ଷ ଟଙ୍କାର ଅର୍ଥରାଶି। ଏବେ ଏହି ଟଙ୍କା ଲକ୍ଷ୍ମଣଙ୍କ ଜୀବନରେ ଆଣିଦେଇଛି ନୂଆ ସମ୍ଭାବନା। ସେହିଭଳି ହେପ୍ଟାଥେଲନ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଥିବା ଇଏ ହେଉଛନ୍ତି ସ୍ୱପ୍ନା ବର୍ମନ। ପଶ୍ଚିମବଙ୍ଗର ସ୍ୱପ୍ନାଙ୍କ ବାପା ଅଟୋ ଡ୍ରାଇଭର। ବେନ୍ଷ୍ଟ୍ରୋକ୍ ପରେ ଅସୁସ୍ଥ ବାପା। ସ୍ୱପ୍ନାଙ୍କ ପାଇଁ ବି ଏ 10 ଲକ୍ଷ ଏବେ ସଞ୍ଜୀବନୀ ଭଳି।
ये पैसा मैंने स्पाइक्स और हमारा क्लब है एक कम्युनिटी स्पोर्ट्स क्लब है, उनका थोड़ा मैं उनका हेल्प करेगा मैंने उस पैसा में, फिर मेरा घर के लिए थोड़ा वो भी करेगा मैंने।
बहुत पहले ब्रेन स्ट्रोक किए, उसके बाद तो पापा बेड रेस्ट में था। फिर अभी बाद बेड रेस्ट होने के बाद फिर बाद में पापा अभी ठीक हो गए, लेकिन मैं पापा को माना कि पापा मुझे जितना सारा पैसा मिलता है उधर से ही घर चला लेंगे, ठीक है। तो पापा को मैं कुछ काम वगैरह करने नहीं देती थी, बहुत दिन हो गया।
ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନସିପ୍ରେ ପଦକ ବିଜେତାଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧନା ଦେବା ସହ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ସ୍ୱର୍ଣ୍ଣ ପଦକ ବିଜେତାଙ୍କୁ 10 ଲକ୍ଷ, ରୌପ୍ୟ ପଦକ ବିଜେତାଙ୍କୁ 7.5 ଲକ୍ଷ ଏବଂ ବ୍ରୋଞ୍ଜ ପଦକ ବିଜେତାଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି।
It is indeed a glorious moment for all of us. The Indian athletics team has scripted a new history here at the Kalinga Stadium by topping the medal tally in the 22nd Asian Athletics Championships. My congratulations and best wishes to all of them.
Immediately after the championships, all the medal winners are getting prize money from Odisha government. It's never happened before. And the state government is paying better than our Indian government prize money. So the support from Odisha is something marvelous.
Asian athletics ଚାମ୍ପିୟନସିପ୍ରେ ଭାରତକୁ ମୋଟ 12ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଏବଂ 12ଟି ବ୍ରୋଞ୍ଜ ପଦକ ମିଳିଛି। ପ୍ରଥମ ଥର ପାଇଁ ପଦକ ତାଲିକାରେ 1 ନମ୍ବର ସ୍ଥାନ ହାସଲ କରିଛି ଭାରତ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।